ମାଲକାନଗିରି ଜିଲ୍ଲାରେ ଆଜି 10 ଜଣ କରୋନା ରୋଗ ଆକ୍ରାନ୍ତଚିହ୍ନଟ ସହିତ ମୋଟ ସଂଖ୍ୟା 106କୁ ପହଞ୍ଚି ଯାଇଛି। ଏହା ଭିତରେ 52 ଲୋକ ରିକଭରି କରିଛନ୍ତି ଏବଂ 56 ଲୋକ ଏବେ ଅଣ୍ଡର ଟ୍ରିଟମେଣ୍ଟ ରହିଛନ୍ତି। ଏହା ଭିତରେ ମୁଖ୍ୟତଃ ଯେଉଁ ଅନ୍ୟ ରାଜ୍ୟରୁ ଆସିଥିବା ଲୋକ ଅଛନ୍ତି ଏବଂ କିମ୍ବା ତାଙ୍କର ସହିତ କଣ୍ଟାକ୍ଟରେ ଆସିଥିବା ସର୍ଭିସ୍ ପ୍ରୋଭାଇଡ଼ର ମାନେ ଯେଉଁ ଟିଏମ୍ସିରେ ତାଙ୍କୁ ସର୍ଭିସ୍ ଯୋଗାଉଥିଲେ, ସେମାନେ ରହିଛନ୍ତି। ତା ସହିତ ଆଜି ଗୋଟେ ଲୋକାଲ୍ କେସ୍ ମାଲକାନଗିରି ଟାଉନରେ ଚିହ୍ନଟ ହେଇଛନ୍ତି। ସେଥିପାଇଁ ଆମେ ଏରିଆକୁ containment and buffer zone declare କରିଛୁ, ମେଡ଼ିକାଲ ଛକଠୁ IMST school ପର୍ଯ୍ୟନ୍ତ ଏବଂ ବାଲିମେଲା ଛକଠୁ କେନାଲ ରାସ୍ତା ପର୍ଯ୍ୟନ୍ତ। ଏବଂ ଏହା ଭିତରେ ଯେଉଁ ବି କ୍ୱାର୍ଟର୍ସ କିମ୍ବା ରେସିଡେନ୍ସେସ୍ ଲୋକଙ୍କ ରହିଛି, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସେମାନେ ଆଉ ଯିବା ଆସିବା ବେଶୀ କରିବେ ନାହିଁ। ତାଙ୍କର ଇଣ୍ଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ, ସର୍ଭେଲେନ୍ସ ଇଏ ସବୁଟା ଆମେ ଆରମ୍ଭ କରିଛୁ। ଆଣ୍ଡ ଦରକାର ପଡ଼ିଲେ, ଯେମିତି କାହାର ଯଦି କିଛି ସିମ୍ପଟମ୍ ଆସିବ କି କ'ଣ ହେବ, ତାଙ୍କର ସାମ୍ପଲ୍ସ ଆମେ ଡ୍ର କରିବୁ। ଆମର medical team, municipality team and police, law and order ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ସେଇଠିକି ରହିଯାଇଛି। ବ୍ୟାରିକେଡ଼ିଂ ଅନ୍ୟ ସବୁ କରିଦିଆଯାଇଛି। ମୁଁ ଲୋକକୁ ଅନୁରୋଧ କରିବି, ଏ ସମୟରେ ପ୍ରଶାସନକୁ ସବୁ ସାହାଯ୍ୟ କରିବେ। ଇଏ ସବୁ ପଦକ୍ଷେପ ଆପଣଙ୍କ ସୁରକ୍ଷା ପାଇଁ ନିଆଯାଉଛି ଏବଂ ଏ ସମୟରେ ପ୍ୟାନିକ୍ କରିବେ ନାହିଁ ଆଣ୍ଡ ପ୍ରଶାସନକୁ ସହଯୋଗ କରି ଆମେ ଇଏ କୋଭିଡ଼ ରୋଗ ସହିତ ମୁକାବିଲା କରିବା, ଆମ ଟାଉନକୁ ସୁରକ୍ଷିତ ରଖିବା। ସମସ୍ତଙ୍କୁ ପୁଣି ଅନୁରୋଧ, ସାମାଜିକ ଦୂରତାର ଯେଉଁ ନିୟମ କାନୁନ ରହିଛି, ସେଟାକୁ ସମସ୍ତେ ପାଳନ କରନ୍ତୁ, ମାସ୍କର ବ୍ୟବହାର କରନ୍ତୁ। ଯେତେବେଳେ ଆପଣ କଥା ହେଉଛନ୍ତି, ସେତେବେଳେ ନିଶ୍ଚୟ ଆପଣଙ୍କ ମୁହଁରେ ମାସ୍କ ରହିବା କଥା। 2 ମିଟର ଡିଷ୍ଟାନ୍ସ, 2 ମିଟରର ଡିଷ୍ଟାନ୍ସ ସବୁବେଳେ ଆପଣ ଲୋକଙ୍କ ସହିତ ମେଣ୍ଟେନ୍ କରିବେ। ଅତି ଆବଶ୍ୟକ ଥିଲେ ହିଁ ଆପଣ ଘରରୁ ବାହାରିବେ କିମ୍ବା ନହେଲେ ଘରରୁ ବାହାରିବେ ନାହିଁ। ଏସବୁ ନିୟମର ଆପଣ ପାଳନ କରନ୍ତୁ ଏବଂ ଆମର ମାଲକାନଗିରି ସହରକୁ, ମାଲକାନଗିରି ଜିଲ୍ଲାକୁ ଇଏ ରୋଗର ମୁକାବିଲା କରିବା ପାଇଁ ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ।